ସ୍ୱାମୀଙ୍କୁ ମୁଁ ଦାନ କରିଦେବି, ମୋ ସ୍ତ୍ରୀ ଧର୍ମ ମୁଁ ପାଳନ କରିବି। ହେଲେ ମୋ ମନ, ମୋ ଆତ୍ମା ସବୁ ତ ଆକାଶଙ୍କ ପାଖରେ ବନ୍ଧା ପଡ଼ିଛି। ଆକାଶ କଣ ମୋ କଥା ଭାବୁଥିବେ? ଆକାଶ କଣ ଶୋଇ ପଡ଼ିଥିବେ? ନାଇଁ ନାଇଁ, ଆକାଶ କେବେ ବି ଶୋଇପାରିବେନି। ସେ ନିଶ୍ଚୟ ମୋ କଥା ଭାବୁଥିବେ, ମୋ କଥା ଭାବୁଥିବେ ସେ।
ବର୍ଷା, ଏ ବର୍ଷା, ବର୍ଷା! ଆରେ ବାବା, ଦିଗ ଯାଇ କେଉଁଠି ପହଞ୍ଚିଲାଣି, ଅଥଚ ତମେ ହାତରେ ଲମ୍ବା ଓଢ଼ଣୀ ଟାଣି ଲାଲ ଟୁକଟୁକ ବୋହୂ ସାଜୁଛ। ଆରେ ଏଥର ଟିକେ ସ୍ମାର୍ଟ ହୁଅ, ତା ନହେଲେ ମୋ ସାଙ୍ଗମାନେ ତମକୁ ଦେଖିଲେ କଣ ଯେ ଭାବିବେ କହିଲ?
Hello, hello friend, how are you?
I am fine. ଆରେ ସାଙ୍ଗ, ତୁ ଆସିଛୁ? ଏ ହେଲା ମୋ ନବିବାହିତା ପତ୍ନୀ, ମାନେ ମୋ ଘରବାଲି। ଆରେ ସାଙ୍ଗ, ତୁ ଆମ ଘରକୁ କେତେ ଦିନ ପରେ ଆସିଛୁ, ମୁଁ ତୋ ପାଇଁ କିଛି ବନ୍ଦୋବସ୍ତ କରି ଆସୁଛି।
ଆରେ ନାଇଁ ମ, ସେ ସବୁ କିଛି ଦରକାର ନାହିଁ।
ହୁଁ, ନାଇଁ କହିଲେ ଜମା ଶୁଣିବିନି। ତୁ ତାଙ୍କ ସହ ଦୁଃଖ ସୁଖ ହଉଥା, ମୁଁ ଏ ଗଲି ଆଉ ଏ ଆସିଲି।
ଆରେ ତମେ ଏମିତି ଚୁପଚାପ ହୋଇ ରହିଲେ ଆମେ ଗପସପ ହବା କେମିତି? ମୁଁ ଆଉ କେହି ନୁହେଁ ମ, ମୁଁ ସତ୍ୟର ଘନିଷ୍ଠ ବନ୍ଧୁ। ମତେ ରାଜ କଲେ ଚଳିବ? ଏଥର କୁହ, ଟପିକଟା କିଏ ଆରମ୍ଭ କରିବ, ତମେ ନା ମୁଁ?
ତମେ କୁହ।
କଣ ବା ଆଉ କହିବି? ହଁ, ଏତିକି କହିବି, ସତ୍ୟ ଭଳି ଗୋଟେ ଜୁଏଲକୁ ତୁମେ ମ୍ୟାରେଜ କରିଛ। ସତରେ ଭାଉଜ, ତମେ ବଡ ସୌଭାଗ୍ୟବତୀ। ମୁଁ ଏମିତି କିଛି ଦାମୀ ପ୍ରେଜେଣ୍ଟେସନ ତମ ପାଇଁ ଆଣିନି। ହଁ, ମୁଁ ତୁମକୁ ଗୋଟେ କଲମ ଉପହାର ଦେବି।
କଲମ?
ହଁ, ଯେଉଁ କଲମଟି ମୁଁ ମୋ ପ୍ରେମିକାକୁ ଦେଇଥାନ୍ତି, ଆଉ ସିଏ ଆମ ଜୀବନର କାହାଣୀ ଲେଖି ମତେ ଶୁଣେଇଥାନ୍ତା। କିନ୍ତୁ ଦୁଃଖର ବିଷୟ ଯେ ସେ ମତେ ଭୁଲି ଯାଇ ଆଉ କାହାର ହାତ ଧରି ଚାଲିଗଲା।
ଚାଲିଗଲେ?
ହଁ ଭାଉଜ, ସେଇଥିପାଇଁ ତ ଏ କଲମଟି ମୁଁ ତୁମକୁ ଦଉଛି, ଆଉ ତୁମେ ତୁମ ଜୀବନର କାହାଣୀ ଲେଖି ସତ୍ୟକୁ ଶୁଣେଇଦବ। ଏ ନିଅ ନିଅ ଭାଉଜ।
ଆକାଶ,
ଆରେ ପ୍ରେମିକା ଏକ ଅବୁଝା କବିତା, ଯାହା ପ୍ରଥମରୁ ଶେଷ ଯାଙ୍କେ ଖାଲି ପଢି ହୁଏ। ଆରେ ପ୍ରେମିକା ଏକ ଦିଗହରା ପଥ, ଯାହା ଏଇ ବାଟୋଇକୁ ବାଟ ବଣା କରେ। ଆରେ ଉମର ଖୟାମଙ୍କ ଠାରୁ ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ ସମସ୍ତେ ହାର ମାନିଛନ୍ତି ଏଇ ପ୍ରେମ ନିକଟରେ।
ଆକାଶ,
ପ୍ରେମ ଏକ ପ୍ରତାରଣାର ମାର୍ମିକ ଶବ୍ଦଗୁଚ୍ଛ, ଥରେ ଛିଣ୍ଡିଗଲେ ଗୁନ୍ଥିବା କଷ୍ଟ।
ଆକାଶ!
ମୋ ବାପାଙ୍କ ଠାରୁ ସବୁ କଥା ଶୁଣି ସାରିଲା ପରେ ମୁଁ ଭାବିଥିଲି ତୁମ ସହ ସୁଖ ସଂସାର କରିବି, କିନ୍ତୁ ମୁଁ ଆଜି ଦେଖୁଛି ତମେ ବାରମାସୀ ଚଢେଇ ରଙ୍ଗ ବଦଳେଇଲା ଭଳି ଶଙ୍ଖା ସିନ୍ଦୁର ଆଉ ସ୍ୱାମୀ ବଦଳେଇ ଚାଲିଛ।
ହଁ ହଁ, ମୁଁ ଗୋଟେ ଅଭିନେତ୍ରୀ। ଗୋଟେ ଅଭିନେତ୍ରୀ କେମିତି ଚାଲିବ? ଗୋଟେ ଶଙ୍ଖା ସିନ୍ଦୁରର ମାନେ କଣ, ସ୍ୱାମୀର ଅର୍ଥ କଣ, ସେ କଣ ବୁଝିବ? ମୁଁ ତମକୁ ଚିହ୍ନିନି କି ଜାଣିନି।
ତମେ ଠିକ କହିଛ। ଆରେ ତମ ଭଳି ଜଣେ ବେଶ୍ୟା ସେ ଅନେକ ପୁରୁଷଙ୍କ ଶଯ୍ୟା ସଙ୍ଗିନୀ ହୋଇପାରେ, ସେ କେବେ ବି ଗୋଟିଏ ପୁରୁଷ ପାଖରେ ରହିପାରେ ନା କି ତା ପ୍ରଥମ ପୁରୁଷକୁ ସେ କେବେ ବି ଚିହ୍ନି ପାରେ ନା।
କାହିଁକି ମୁଁ ଆଜି ତମକୁ ଚିହ୍ନି ପାରୁନି? କାହିଁକି ଆଜି ମୁଁ ଗୋଟେ ଅଭିନେତ୍ରୀ ହେଇଯାଇଛି? କାହିଁକି ମୁଁ ଆଜି ଗୋଟେ ବେଶ୍ୟା ହେଇଯାଇଛି? କେବେ ଥରେ ବୁଝିବାକୁ ଚେଷ୍ଟା କରିଛ ଆକାଶ?
ଆରେ କିଛି ବୁଝିବା ଦରକାର ନାହିଁ। ଆରେ ତମେ ସିନା ମୋର ସର୍ବନାଶ କରିଛ, ହେଲେ ସତ୍ୟର ସର୍ବନାଶ ହେବାକୁ ଦେବିନି। ଆରେ ସତ୍ୟ, ତୁ ଗୋଟେ କାଳ ନାଗୁଣୀକୁ ବେକରେ ବାନ୍ଧି ସୁଖ ସଂସାର କରିବା ସ୍ୱପ୍ନ ଦେଖି ଭୁଲ କରିଛୁ।
ଆକାଶ,
ଆରେ ଏଇଟା ଗୋଟେ କାଳ ନାଗୁଣୀଟେ, ଆଉ ଇଏ ଦିନେ ନା ଦିନେ ମୋ ଭଳି ତତେ ଚୋଟ ମାରିବ। ହଁ ହଁ, ଚୋଟ ମାରିବ।
ଏ ଆକାଶ, ତୁମେ ଠିକ କହିଛ ଆକାଶ, ଠିକ କହିଛ ତମେ। ମୁଁ ହଉଛି ଗୋଟେ କାଳ ନାଗୁଣୀ। ତମକୁ ଚୋଟ ପରେ ମୁଁ ଚୋଟ ମାରିଛି। ଏ ଆକାଶ, ସବୁ ନାରୀମାନେ ଚାହାନ୍ତି ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ। ସେମାନେ ଶଙ୍ଖା ସିନ୍ଦୁରଙ୍କୁ ପୂଜା କରନ୍ତି ଆଉ ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱର୍ଗକୁ ଯିବାକୁ ଭଗବାନଙ୍କୁ ଡାକନ୍ତି। ହେଲେ ମୁଁ ଏମିତି ଗୋଟେ ନାରୀ ଯେ ଏ ଶଙ୍ଖା ସିନ୍ଦୁରକୁ ନେଇ ଖେଳ ଖେଳୁଛି। ଥରେ ଶଙ୍ଖା ସିନ୍ଦୁରର ଖେଳ ସରିଗଲା ପରେ ଆଉ ଥରେ ଶଙ୍ଖା ସିନ୍ଦୁରର ଖେଳ ଖେଳିବାକୁ ବସିଛି, ଖେଳିବାକୁ ବସିଛି ମୁଁ।
ଆକାଶ, ଏ ଆକାଶ, ଆକାଶ, ଆରେ ଆକାଶ କୁଆଡ଼େ ଗଲା?
ନାଇଁ, କଥା କଣ କି ସେ ଚାଲିଗଲେଣି।
ତମେ କାନ୍ଦୁଛ, ତମ ଆଖିରେ ଲୁହ, ହଠାତ୍ ଆକାଶ ଏଠାରୁ ଚାଲିଗଲା, ମୁଁ କିଛି ବୁଝିପାରୁନି ଯେ।
ନାଇଁ, ସେ କିଛି ବି ନୁହଁ।
ଆଚ୍ଛା ବର୍ଷା, ତମେ ଆଗରୁ ଆକାଶକୁ ଜାଣିଛ?
ହଁ, ନାଇଁ, ମାନେ ମୁଁ କଣ କହୁଥିଲି କି ମୁଁ ତାଙ୍କୁ,
ମିଛ ମିଛ ନ କହି ସତ କୁହ ବର୍ଷା।
ଆରେ ମୁଁ ଜାଣିନି।
ତମେ ଉଭୟଙ୍କୁ ଭଲ ପାଉଥିଲ, ବିବାହ ପାଇଁ ଠିକ କରିଥିଲ, ଏକଥା କଣ ମିଛ? କୁହ ବର୍ଷା, କୁହ, ଏକଥା କଣ ମିଛ?
ଏ କଥା ସତ। ମୁଁ ଆକାଶକୁ ଭଲ ପାଉଥିଲି, ଭଲ ପାଉଥିଲି ମୁଁ ଆକାଶକୁ, ବହୁତ ଭଲ ପାଉଥିଲି। ଆକାଶକୁ ମୁଁ ସିନା ଭଲ ପାଉଥିଲି, ହେଲେ ସମାଜ ମତେ ଆକାଶଙ୍କର ହବାକୁ ଦେଲାନି। ସେଇଥିପାଇଁ ମତେ ପରା ଏଠି ବଞ୍ଚିବାକୁ ଡର ଲାଗୁଛି।